ଶମ୍ଭୁ ସାହାଣୀ, ଆଜି ମୁଁ ଏଇ କାହାଣୀର ନାଟକ ଏଇଠି ଶେଷ କରିବି।
ନାଇଁ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ତୁ ଗୋଟିଏ ନାରୀ ହୋଇ ମୋ ପୁଅର ପଣତ କାନିକୁ ତୁ ଘରେ ରଖିପାରିଲୁନି। ବେଶ୍ୟାମାନଙ୍କ ଗହଳରେ ମୋ ପୁଅ ବାଟବଣା ହେଇଗଲା।
ସେଥିପାଇଁ ଦାୟୀ ହଉଛି ତମ ନଷ୍ଟ ଚରିତ୍ର ପୁଅ।
ତୁ ତା ବେକରେ ଜୋତା ହାର ପକେଇଲୁ, ଯେଉଁଥିପାଇଁ ମୋ ପୁଅଟା ପାଗଳ ହେଇଗଲା। ଏଥିପାଇଁ ସବୁ ନାଟ ତୋର। କଣ କହିଥିଲୁ? ତୋର ସେ ଛୁଆ ହବ ମଥୁରାର ରାଜା। ଦେ ଦେ ସେ ଛୁଆକୁ ଦେ।
ନାଇଁ। ନାଇଁ, ନାଇଁ।
ଦବୁନୁ? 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 ଦବୁନୁ ସେ ଛୁଆକୁ?
ନା, ମୁଁ ଦେବିନି।
ଆବେ ଦେ।
ଦେବିନି ମୁଁ।
ଦବୁନୁ?
ନାଇଁ।
ଦେ ସେ ଛୁଆକୁ, ନହେଲେ ମାରିଦେବି। ଦେ।
ନାଇଁ, ମୁଁ ଦେବିନି।
ଦେ କହୁଛି।
ଏ ବଉଳ, ଯେତେ ଶୀଘ୍ର ପାରୁଛୁ ତୁମ ପୁଅକୁ ନେଇ ଏଠି ଚାଲିଚାଲ ବଉଳ, ତୁମ ପୁଅକୁ ନେଇ ଚାଲିଯା, ଚାଲିଚାଲ ବଉଳ, ଚାଲିଯା ବଉଳ, ଚାଲିଯା।
ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ଏ ଶମ୍ଭୁ ସାହାଣୀ ବଙ୍ଗଳାକୁ କେହି ଆଇପାରିବନି। ମୋ ପୁଅ ମରିଛି ବୋଲେ ମୁଁ ସମସ୍ତିକି ମାରିଦେବେ। ଆମ ସମସ୍ତିକି ମାରେ ଗୋଟିଏ ଜୁଏରେ ଶୋଇ ସମସ୍ତିକି ମୁଁ ମୁଗ ଆଖି ଦେବେ।
ନାଇଁ ବଉଳ, ନାଇଁ। ତୁମ ପୁଅକୁ ପଳେଇ ଯା ବଉଳ।
ଏ କହୁଛୁ ସେ ପୁଅକୁ? ଆବେ ଦେ।
ଏ ଶମ୍ଭୁ ସାହାଣୀ, ମୁଁ ତୋତେ କହିଥିଲି ନା, ସେଦିନ ଯେମିତି ଶ୍ରୀକୃଷ୍ଣ ମଥୁରା ଆସିଥିଲେ, ଠିକ ସେମିତି ତମ ବାପ ପୁଅର ବଧ କରିବା ପାଇଁ ମୁଁ ଆସିଲି। ଏ ଶମ୍ଭୁ ସାହାଣୀ, ତୋତେ ମୁଁ ଆଜି।
ମୋ ବଉଳକୁ ଶୀଘ୍ର ମେଡିକାଲ ନେଇ ଚାଲ, ମେଡିକାଲ ନେଇ ଚାଲ।
ମିତା,
କିଛି ଲାଭ ହବନି ଲୋ ଭାଇ, କିଛି ଲାଭ ହବନି।
ଏ ମିତା, ଚାଲ ମିତା, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ନାଇଁ ଅର୍ଜୁନ, କିଛି ଲାଭ ହବନି। ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ତମକୁ ଭୁଲ ବୁଝିଛି, ସେଥିପାଇଁ ତମେ ମତେ କ୍ଷମା କରିଦବ।
ନାଇଁ ମିତା, ତୋର କିଛି ହବନି ମିତା, ତୋର କିଛି ହବନି।
ଏ ଭାଇ, ଭାଇ, ମୋର ଗୋଟେ
ତୋତେ ମୁଁ ନିଶ୍ଚୟ ରଖିବି। କଣ କହ?
ରଖିବୁ ନା? ତତେ ମୋ ବଉଳ ଲାଗିଲା। ତମେ ଦି ଜଣ ସୁଖ ଶାନ୍ତିରେ ସଂସାର କଲେ ମୋ ଆତ୍ମାଟା
ନାଇଁ ମିତା।